ଖବର ମିଳିଥିଲା 205ରେ ହିଁ ଇଲିଗାଲ ଆକ୍ଟିଭିଟିଜ୍ ହେଉଛି। ତେଣୁ ସେଇ ଆଧାରରେ ଆସି ପ୍ରଥମେ ରିସେପସନ୍ ସେଣ୍ଟରରେ ମ୍ୟାନେଜର ଯିଏ ଅଛି ତାକୁ ପଚାରିଥିଲେ 205ରେ କିଏ ଅକୁପାଣ୍ଟ ଅଛନ୍ତି। କମ୍ପ୍ୟୁଟରରେ ଦେଖାଲା ସେଠି କେହି ଅକୁପାଣ୍ଟ ନଥିଲେ, ଖାତାରେ ମଧ୍ୟ ରେଜିଷ୍ଟରରେ କେହି ମଧ୍ୟ ନଥିଲେ ଅକୁପାଣ୍ଟ। ତାପରେ ଏମାନେ 205 ରୁମ୍କୁ ଗଲେ, ସେଠି ଦେଖିଲେ ଜଣେ ଯୁବତୀ ସେଠି ଥିଲେ ଏବଂ ଆଉ ଜଣେ ଜେଣ୍ଟସ୍ କଷ୍ଟମର ସିଏ ମଧ୍ୟ ସେଠି ଥିଲେ। ବାହାରେ ଆଉ ଜଣେ ଲେଡ଼ିଜ୍ମାନଙ୍କୁ ଯୋଗାଡ଼ କରନ୍ତି ଏବଂ ଆଣନ୍ତି ଏବଂ ଏଇ ଆକ୍ଟିଭିଟିଜରେ ନିୟୋଜିତ କରନ୍ତି, ସିଏ ମଧ୍ୟ ବାହାରେ ଉପସ୍ଥିତ ଥିଲେ। ତେଣୁ ଯେହେତୁ ଲିଗାଲ ରିଲେସନସିପ୍ କିଛି ନାହିଁ, ତେଣୁ ସେମାନଙ୍କର ଜଣାପଡ଼ିଲା ଯେ ଇଏ ବାହାରେ ଯେଉଁ ଲେଡ଼ିଜ୍ ଟିକେ ପଚରା ଗଲା ପରେ ସିଏ ବି କହିଲା ହଁ ସିଏ ତା ଘର ଯେ ଭୁବନେଶ୍ୱର ତାଙ୍କର, ଏବଂ ସେମାନେ ଏଇ ଆକ୍ଟିଭିଟିଜରେ ଏଇ ଝିଅଟିକୁ ଆଣିକି ଏନଗେଜ୍ କରିଥିଲେ।